ଆଜି ଭାରତୀୟ ସେନା ଏକ ନୂତନ ଯୁଦ୍ଧ ୟୁନିଫର୍ମର ଉନ୍ମୋଚନ କରିଛି। ନୂତନ ୟୁନିଫର୍ମ ପିନ୍ଧି ପାରାଚ୍ୟୁଟ୍ ରେଜିମେଣ୍ଟର ଏକ କମାଣ୍ଡୋ କାରିଅପ୍ପା ଗ୍ରାଉଣ୍ଡରେ ଆୟୋଜିତ ଆର୍ମି ଡେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଏହି ୟୁନିଫର୍ମଟି ଯାହା ଅଲିଭ୍ ଏବଂ ମାଟି ସହିତ ରଙ୍ଗର ମିଶ୍ରଣକୁ ସୂଚାଉଛି, ସୈନ୍ୟବାହିନୀର ନିୟୋଜିତ କ୍ଷେତ୍ର ଏବଂ ସେମାନେ କାର୍ଯ୍ୟ କରୁଥିବା ଜଳବାୟୁ ପରିସ୍ଥିତିକୁ ନେଇ ଡିଜାଇନ୍ କରାଯାଇଛି। ଆଉ ଏହି ୟୁନିଫର୍ମ ଆରାମଦାୟକ, ଜଳବାୟୁ ଅନୁକୂଳ ଏବଂ ଏକ ଡିଜିଟାଲ ବ୍ୟାଘାତକାରୀ ଢାଞ୍ଚାକୁ ଦର୍ଶାଉଛି। National Institute of Fashion Technology ସହିତ ମିଳିତ ଭାବରେ ବିଭିନ୍ନ ଦେଶର ସୈନ୍ୟବାହିନୀର ଯୁଦ୍ଧ ୟୁନିଫର୍ମ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଆଲୋଚନା ପରେ ଏହି ଯୁଦ୍ଧ ନୂତନ ୟୁନିଫର୍ମକୁ ଡିଜାଇନ୍ କରାଯାଇଛି। ଏହି ୟୁନିଫର୍ମ ଅଧିକ ଆରାମଦାୟକ ଏବଂ ଏହା ସବୁ ପ୍ରକାରର ଅଞ୍ଚଳରେ ପିନ୍ଧିବା ଯୋଗ୍ୟ ଏବଂ ଏହା ସହ ଡିଜିଟାଲ ବ୍ୟାଘାତକାରୀ ମଧ୍ୟ। ବିଶେଷ ସୂତ୍ରରୁ ପ୍ରକାଶ ଯେ ପୁରୁଣା ୟୁନିଫର୍ମରେ ଥିବା ସାର୍ଟକୁ ଟ୍ୟାଗ୍ କରିବା ପାଇଁ ପଡ଼ୁଥିଲା, କିନ୍ତୁ ନୂଆ ୟୁନିଫର୍ମରେ ଥିବା ସାର୍ଟକୁ ଟ୍ରାଉଜରରେ ଟ୍ୟାଗ୍ କରିବାକୁ ପଡ଼ିବ ନାହିଁ। ଏହା ସହ ଖୋଲା ବଜାରରେ ନୂଆ ୟୁନିଫର୍ମ ଉପଲବ୍ଧ ହେବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।